ଗୋଲ୍ଡେନ୍ ଜୁବିଲି ଉତ୍ସବରେ ଆପଣ ଯୋଗଦେଲେ, ପିଲାମାନଙ୍କ ଉଦ୍ଦେଶ୍ୟରେ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ, ଯେହେତୁ ଗୋଲ୍ଡେନ୍ ଜୁବିଲି ଅବସରରେ?
ଦେଖନ୍ତୁ, ପିଏମ୍ ଶ୍ରୀ ସ୍କୁଲର ଗୋଲ୍ଡେନ୍ ଜୁବଲି 50 ବର୍ଷ ଉପରକୁ ଯାଉଛି। ବାସ୍ତବରେ କହିବା କଥା ଯେ ଯେଉଁ ଉଦ୍ଦେଶ୍ୟରେ ସ୍କୁଲ ଗୁଡ଼ିକ ଆରମ୍ଭ ହୋଇଥାଏ, ସେଇ ଉଦ୍ଦେଶ୍ୟର ଯେଉଁ ବାସ୍ତବତା ଥାଏ ତା ପଛରେ, ତାକୁ ଥରେ ପରିପୂର୍ଣ୍ଣ କରିବାକୁ ହେଲେ ଆଗାମୀ ପିଢ଼ିକୁ ସମାଜରେ ଏକ ପରିଚୟ ତିଆରି କରାଇବା, ତାଙ୍କୁ ସଭ୍ୟ, ସୁଶିକ୍ଷିତ, ସମୁଚିତ ଶିକ୍ଷା ସହିତ ସମାଜରେ ପ୍ରତିଷ୍ଠା ଲାଭ କରାଇବା, ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଲକ୍ଷ୍ୟ। ସେଇ ଦୃଷ୍ଟିକୋଣରୁ ମୋର ପରାମର୍ଶ ଥିଲା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ ଯେ ପିଲାମାନଙ୍କୁ ସଠିକ୍ ରାସ୍ତାରେ ଆଗକୁ ନେଇକି ଯିବା, ଯେଉଁଟାକି ଆମର ଲକ୍ଷ୍ୟ। କାହିଁକି ଯେତେବେଳେ ଆମେ ବିକଶିତ ଓଡ଼ିଶା ଆଉ ବିକଶିତ ଭାରତବର୍ଷର କଥା କହୁଛେ, ଏ ଗୋଟେ ଛୋଟ ଲକ୍ଷ୍ୟ ନୁହେଁ। ତାକୁ ଆଗକୁ ନେବାକୁ ଯେଉଁ ବିକାଶର ବ୍ରିଗେଡ଼ର ଆବଶ୍ୟକତା ଅଛି, ଯେଉଁ ବିକାଶ ପାଇଁ ଯେଉଁ ସୈନ୍ୟଙ୍କର ଆବଶ୍ୟକତା ଅଛି, ଏଇ ପିଲାମାନେ ହିଁ ଆଗାମୀ ଦିନରେ ସେ ସୈନିକ ଭାବରେ ଠିଆ ହେବେ ସମାଜରେ। ତେଣୁ ତାଙ୍କୁ ସେଥିପାଇଁ ପ୍ରସ୍ତୁତ କରାଇବା ଏବଂ ଗୋଟେ ସୁସ୍ଥ ସଭ୍ୟ ସମାଜ ତିଆରି କରିବା ପାଇଁ ଯାହା ଯାହା ତାଙ୍କର ମାନସିକତାରେ ପରିବର୍ତ୍ତନଠୁ ଆରମ୍ଭ କରିକି ତାଙ୍କୁ ସମୁଚିତ ଶିକ୍ଷାର ଯେଉଁ ବ୍ୟବସ୍ଥା ଏବଂ ବିଶେଷ କରିକି ନୂତନ ଶିକ୍ଷାନୀତି ସାଙ୍ଗରେ ତାଙ୍କର ଶିକ୍ଷା ପ୍ରଣାଳୀକୁ ଯୋଡ଼ିବାର ଯେଉଁ ସାମଗ୍ରିକ କାମ, ଇଏ ସବୁ କଥା ଗୁଡ଼ିକ ଏକା ସାଙ୍ଗରେ ହେଲେ ଯାଇକି ଆମର ଲକ୍ଷ୍ୟ ପୂରଣ ହେବ। ସେଇ ଦୃଷ୍ଟିକୋଣରୁ ଆମ ସମସ୍ତଙ୍କର ଏକା ସାଙ୍ଗରେ କାମ କରିବାର ଆବଶ୍ୟକତା ଅଛି। ସ୍ଥାନୀୟ ବିଧାୟକ ହିସାବରେ ଟଙ୍କଧର ତ୍ରିପାଠୀ ଏଠି ସ୍କୁଲମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଉପରେ ଜୋର ଦେବା ଆରମ୍ଭ କରିଛନ୍ତି। ମୁଁ ଆଶା କରିବି ସେ କଥାକୁ ବି ସେ କ୍ରମାନ୍ୱୟରେ ସେ କାମକୁ ବି ଆଗକୁ ଆଗକୁ ନେଇକି ଯିବେ ଏବଂ ସାମଗ୍ରିକ ଭାବରେ ଏଠି ଏ ପିଲାମାନଙ୍କୁ ଆଗକୁ ନେବା ପାଇଁ, ତାଙ୍କୁ ସମାଜରେ ଆଗାମୀ ଦିନରେ ପ୍ରତିଷ୍ଠିତ କରାଇବା ସହିତ ବିକାଶର ସୈନିକ ଭାବରେ ତାଙ୍କୁ ଠିଆ କରାଇବା ପାଇଁ ଆମ ସମସ୍ତଙ୍କର ଯେଉଁ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟକୁ ଯେଉଁ ଯେଉଁ ରାସ୍ତା ଦେଇକି ଯିବା କଥା, ଆମେ ସେ ରାସ୍ତାରେ ତାଙ୍କୁ ନେବା ଆବଶ୍ୟକତା ଅଛି। ସେଇ କଥା ହିଁ ମୁଁ କହିଥିଲି।
ଧନ୍ୟବାଦ।